ବା ୟଙ୍ଗଷ୍ଟର ପ୍ରିମିୟର ଲିଗ୍ 2024ର ହେଲା ଖେଳାଳି ନିଲାମ। ସିଏପି ବା କ୍ରିକେଟ ଏକାଡେମୀ ଅଫ୍ ପଠାନ୍ସ ଆନୁକୂଲ୍ୟରେ ଆୟୋଜିତ ହେଉଛି ଏହି ଫଟାଫଟ କ୍ରିକେଟ। ଏଥିରେ 19 ବର୍ଷରୁ କମ୍ ବର୍ଗୀୟ ଖେଳାଳିମାନେ ଭାଗ ନେଉଛନ୍ତି।
ଆମର ଫ୍ରାଞ୍ଚାଇଜ୍ ନାଁ ହେଉଛି ଉତ୍କଳ ବ୍ଲାଷ୍ଟ। ଆମେ ହାଏଷ୍ଟରେ ବିଦ୍ୟାଧର ବେହେରା ଅଲରାଉଣ୍ଡର ଅଛନ୍ତି, ତାଙ୍କୁ ହାଏଷ୍ଟ, ସେକେଣ୍ଡ ହାଏଷ୍ଟ, ଏବେ for the timing second highest ବିଡ଼୍ରେ କିଣିଛୁ 37,000। ବହୁତ ପ୍ରତିଭାଶାଳୀ ଖେଳାଳି ଅଛନ୍ତି ସେ। ବାକି ଏକ୍ସପେକ୍ଟ କରୁଛୁ ଭଲ ଟୁର୍ଣ୍ଣାମେଣ୍ଟ ହେବ। ଆମେ ତ ଷ୍ଟ୍ରାଟେଜିକାଲି ଟିମ୍ ଚୁଜ୍ କରିଛୁ। ଏପର୍ଯ୍ୟନ୍ତ ଚାରିଟା ଅଲରାଉଣ୍ଡର ନେଇଛୁ, ଯେଉଁମାନେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଟୁ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଭଲ କରିଛନ୍ତି। ଗୋଟେ ଦୁଇ ଜଣ ଷ୍ଟେଟ୍ ଲେବୁଲ୍ ପ୍ଲେୟାରଙ୍କୁ ବି ନେଇଛୁ। ଅଣ୍ଡର 14ରେ ବି ଗୋଟେ ଦୁଇଟା ପ୍ରତିଭାଶାଳୀ ପ୍ଲେୟାରଙ୍କୁ ନେଇଛୁ ଅଣ୍ଡର 14ରେ। ତ ଟୁର୍ଣ୍ଣାମେଣ୍ଟ କ'ଣ ହେବ ତ ରେଜଲ୍ଟ କହିବ, ବଟ୍ ଟିମ୍ ମୋର ଷ୍ଟ୍ରଙ୍ଗ ଅଛି।
Thank you.
ମୋ ନାଁ ଅଜୟ କୁମାର ସ୍ୱାଇଁ। ମୋ ଫ୍ରାଞ୍ଚାଇଜ୍ ହେଲା ସ୍ପୋର୍ଟସ୍ ୱାର୍ଲଡ଼ ରୟାଲ। ତ ଆଜି ଆମେ ଗୋଟେ ଭଲ ଟିମ୍ ଗଠନ କରିବା ପାଇଁ ଆଉ ସ୍ପୋର୍ଟସର ପ୍ରମୋସନ୍ ପାଇଁ, କ୍ରିକେଟର ପ୍ରମୋସନ୍ ପାଇଁ କ୍ରିକେଟ ଏକାଡେମୀ ଅଫ୍ ପଠାନ ଗୋଟେ ଚାନ୍ସ ଦେଇଥିବାରୁ ତାକୁ ବହୁତ ବହୁତ ଧନ୍ୟବାଦ। ୟା ଦ୍ୱାରା ପିଲାମାନଙ୍କର ବି ଡେଭଲପ୍ ହେବ, ଫ୍ୟୁଚରରେ ମଧ୍ୟ ସ୍ପୋର୍ଟସର ବହୁତ ଡେଭଲପମେଣ୍ଟ ହେବ। ବାକି ଆମେ ସ୍ପୋର୍ଟସର ଡେଭଲପମେଣ୍ଟ କରିବା ପାଇଁ ଆମ ହିସାବରେ ଗୋଟେ ଟିମ୍ ବନାଉଛୁ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଆମେ 8-10 ଜଣ ପିଲା ସିଲେକ୍ଟ କଲୁଣୁ। ଗୋଟେ ଷ୍ଟ୍ରାଟେଜିକାଲି ଆମେ ଏବେ ବର୍ତ୍ତମାନ ସୁଦ୍ଧା ଦୁଇଟା ଅଲରାଉଣ୍ଡର, ତିନିଟା ବ୍ୟାଟ୍ସମ୍ୟାନ୍ ଆଉ ଦୁଇ ଜଣ ବୋଲର ନେଇଛୁ। ଆଉ ବାକି ଯେଉଁ ରେଷ୍ଟ ରହିଲା ଆଉ ବାକି ଅଛି, ଏବେ ଧୀରେ ଧୀରେ ଆଗକୁ ନେବୁ।
ହାଏଷ୍ଟ କେତେ ଯାଇଛି ଆପଣ?
ମୁଁ ହାଏଷ୍ଟ ବର୍ତ୍ତମାନ ନେଇଛି 16,000, ଗୋଟେ ଅଲରାଉଣ୍ଡର ନେଇଛି।
Thank you sir.
ମୁଁ ସୁନିତା ସିଂ, ଆଉ ଭୁବନେଶ୍ୱରରେ ରହେ। ଆଉ ଏଇ ଯେଉଁ YPL team ଚାଲିଛି ସେରେମନିଟା, ଏଇଟା ମୁଁ ନିଜେ ସୋ ମୋଟୋ ହିଁ ଏଠାରେ ଜଏନ୍ ହେଇଛି ଆଉ ଫର୍ the ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ I am interested in sports and all. ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋତେ ମିଳିଛି, ତ ସେଇଟା ପାଇଁ ମୁଁ ଏଇଟା ୟା ଦେହରେ ମୁଁ ହେଉଛି କଳିଙ୍ଗା ବ୍ଲାକ୍ ପ୍ୟାନ୍ଥର୍ସ ମୋର ଟିମ୍ର ନାଁ।
ନାଁ କ'ଣ?
ଆଉ ଏମିତି ତ ଏବେ ବିଡ଼ିଂ ଚାଲିଛି। ଆଉ ଆମର ତ ଏବେ ଯାଏ ମୁଁ 13 ପ୍ଲେୟର୍ସ କିଣି ସାରିଲି, ଆଉ ହାଏଷ୍ଟ ବୋଧେ 13,000 ଯାଇଛି।
Thank you.
Ji sir, मैं ददीची ग्रुप का कोच हूँ और हमारे टीम में काफ़ी अच्छे प्लेयर आए हैं, जैसे कौस्तुभ सिंह है हमारा सबसे बेस्ट प्लेयर जो रहा, जिसका बेस प्राइस जो था 31,000 था। और उसके अलावा भी क्योंकि हमारे जो डायरेक्टर साहब हैं उन्होंने फ्री हैंड मुझे छोड़ रखा था कि आप पैसे का चिंता मत कीजिए, मुझे प्लेयर्स अच्छे चाहिए। तो हुरदानंद हो, अशफाक हो, जिन्होंने अपने मैचेस में अब तक 500 विकेट ले चुके हैं। और हमारा जो किंग प्लेयर है तुफेल अहमद, जो अभी आपको पता है स्टेट टीम का ऑलरेडी हिस्सा है उड़ीसा टीम के। तो सर हमारे प्लेयर काफ़ी अच्छे हैं। होपफुली वो ट्रॉफी जो गोल्डन कलर का है वो हम लोग ही ले जाएंगे।
Thank you, all the best.
So we are representing Dana Waves, and we are really excited about this initiative, and we have many more players to buy. We have so far bought almost 11 players now, and we are expecting to buy some few good players with a good bid. So thank you so much for to all organizers, and we are feeling really excited. Thank you so much.
ଆମର ଫ୍ରାଞ୍ଚାଇଜ୍ ହେଲା ଆପଣଙ୍କର ଆବସଲ୍ୟୁଟ୍ ହରିକେନ୍ସ ହେଲା କି। ପିଲା ଆପଣଙ୍କର କିଣା ହେଇଛନ୍ତି ଆମର 11 ଜଣ, ଆରାଉଣ୍ଡ 1 ଲାଖ। ଆଉ ହାଇଏଷ୍ଟ ବିଟ୍ ତ ଆମର ଯାଇଛି 47,000।
କିଏ ସେ ପିଲା?
ଅଭିଷେକ।
ଆପଣ ଭାବୁଛନ୍ତି ଯେଉଁ ଆପଣଙ୍କ ସନ୍ତୁଳିତ ଦଳ ଆଉ ଟ୍ରଫି ଜିତିବା ପାଇଁ ଦାବିଦାର?
ଏଟା ତ ବର୍ତ୍ତମାନ ଖେଳ ହେଲା ପରେ ହିଁ ଜଣାପଡ଼ିବ। ତ ଏଟା ଫାର୍ଷ୍ଟ ସେସନ୍। ଏତିକି ଖୁସି ଲାଗୁଛି ଗୋଟେ ଜିନିଷ କ'ଣ କି ଓଡ଼ିଶାରେ ଏସବୁ ଯେଉଁ ପ୍ରଥମ ଥର ପାଇଁ ଯେଉଁ ହେଲା, ଆଉ ଆମେ ଚାହୁଁଛୁ ଯେ ଏଇଟା ଆଗକୁ ବି କଣ୍ଟିନ୍ୟୁ ହଉ। ଦେଖାଯାଉ ପିଲା କ'ଣ କରୁଛନ୍ତି।
Managing partner, Cricket Academy of Pathan, Bhubaneswar.
ଆଜି ଆପଣଙ୍କର YPLର ଅକ୍ସନ୍ ହେଉଥିଲା, କ'ଣ କେମିତି ଅକ୍ସନ୍ର ସିଷ୍ଟମ୍ ଥିଲା ଆଉ କ'ଣ ପ୍ଲାଟଫର୍ମ ଯୋଗାଇବ ପିଲାମାନଙ୍କୁ ବୋଲି ଆପଣ ଭାବୁଛନ୍ତି?
ଅକ୍ସନ୍ ସିଷ୍ଟମ୍ ଥିଲା ଆମର ଯେମିତି IPL auction ହୁଏ, ସେମିତି ଆମେ ଅକ୍ସନ୍ କରିଛୁ। ଅକ୍ସନ୍ରେ ପିଲା ବିଡ଼ିଂ ହେଉଛନ୍ତି, ବିଡ଼ିଂ ଯାହା ବି ଆମାଉଣ୍ଟ ହେବ ପିଲାମାନଙ୍କୁ ଦିଆହେବ। ଆଉ ଯେମିତି IPL ସେଇ ହିସାବରେ ଆମର ଏଠି ଅକ୍ସନ୍ ଚାଲିଛି। ଏବେ ଯାକେ ଆମର ଯେଉଁ ହାଇଏଷ୍ଟ ବିଡ୍ ଚାଲିଛି, ଗୋଟେ ପିଲା 47,000ରେ ବିଡ୍ ହେଇଛି, ସେଇଭଳିଆ ଚାଲିଛି।
ମାନେ ଆପଣ ଭାବୁଛନ୍ତି କି ଯେଉଁ ପ୍ଲାଟଫର୍ମ କଥା କୁହାଯାଉଛି, ଏ YPL ପିଲାଙ୍କ ଫ୍ୟୁଚର ପାଇଁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବ ବୋଲି?
ହଁ, ଏଇଟା ପିଲାଙ୍କ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ନ୍ୟୁ ପ୍ଲାଟଫର୍ମ ହେବ, କାହିଁକି ଏଇଟା ଅଲରେଡ଼ି ଆଜି ଯାଏଁ ହେଇନି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କରୁଛୁ। ଏଇଟା ଅଣ୍ଡର 19, 16, 14, ଯେଉଁଠୁ ପିଲା ଷ୍ଟାର୍ଟ କରନ୍ତି କ୍ରିକେଟ୍ ଖେଳିବା, ତ ତାଙ୍କ ପାଇଁ ଗୋଟେ ବହୁତ ଭଲ ସ୍କୋପ୍, ବହୁତ ଭଲ ପ୍ଲାଟଫର୍ମ ଗୋଟେ ତାଙ୍କ ପାଇଁ ଆଗକୁ ଯିବାକୁ।
କେତୋଟି ଫ୍ରାଞ୍ଚାଇଜି ଏଥିରେ ନେଇଛନ୍ତି?
ଏଥିରେ 8ଟି ଫ୍ରାଞ୍ଚାଇଜି ନେଇଛନ୍ତି ଭାଗ।
କ'ଣ କ'ଣ ସବୁ ସେମାନେ?
ସେମାନେ ଯେମିତି ଜଣେ ଆମର ଅଛନ୍ତି ସ୍କୁଲ ବାଲା ଅଛନ୍ତି, ଜଣେ ସ୍ପୋର୍ଟସ୍ ଦୋକାନରୁ ଅଛନ୍ତି, ଜଣେ ଇଣ୍ଡଷ୍ଟ୍ରି, ମାନେ ସବୁ ଅଲଗା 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 ପାର୍ଟସରୁ ସବୁ ଓନର୍ ଅଛନ୍ତି, ଜଣେ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚର, ଏମିତି ଏମିତି ହେଇକି ସବୁ 8ଟା ଟିମ୍ ହେଇଛନ୍ତି ଆମର।
ଯେଉଁ ଏଇଠି ଆଜି ଯେଉଁ ବିଡ଼ିଂ ହେଲା ବୋଲି ଆପଣ କହୁଛନ୍ତି, ଯେଉଁ ପେମେଣ୍ଟ ଷ୍ଟ୍ରକ୍ଚର, ଯେଉଁ ପିଲା କିଏ 47ରେ, କିଏ 16ରେ, କିଏ 37, ଏମିତି ବିଡ଼ିଂ ହେଇଛନ୍ତି, ତାକୁ ପିଲାମାନେ କେମିତି କେଉଁ ଫର୍ମାଟ୍ରେ ଆପଣ ପେମେଣ୍ଟ କରିବେ ନା ଯେଉଁମାନେ ନେଇଛନ୍ତି ଫ୍ରାଞ୍ଚାଇଜ୍ କେଉଁ ଫର୍ମାଟ୍ରେ କରିବେ?
ନାଇଁ, ଯେଉଁ ବି ପିଲାମାନେ ଯେଉଁ ବି ଯାହା ଯେତେ ବିଡ଼ିଂ 40, 50 ଯାହା ବି ପିଲା ଯେଉଁ ବିଡ଼ିଂ ହେଇଛନ୍ତି, ସେ ଯେଉଁ ଫ୍ରାଞ୍ଚାଇଜି ଓନର୍ ଅଛି ସେ ଡାଇରେକ୍ଟଲି ପିଲାଙ୍କୁ ପେ କରିବେ। ଆମେ ସେଟା ଦେଖିବୁ ମାନେ କେମିତି ଯାଉଛି ନାହିଁ। ଟୋଟାଲ୍ ସେମାନେ ଫ୍ରାଞ୍ଚାଇଜି ମାନେ ଡାଇରେକ୍ଟଲି ପେ କରିବେ, ଆମର ତା ଦେହରେ କିଛି ଇନଭଲଭମେଣ୍ଟ ନାହିଁ। ଫ୍ରାଞ୍ଚାଇଜି ଓନର୍ ଡାଇରେକ୍ଟ ପିଲାଙ୍କୁ ପେ କରିବେ ସେ ଆମାଉଣ୍ଟଟା, ଯେଉଁଠି 50% ମ୍ୟାଚେସ୍ ପୂର୍ବରୁ ହେବ, ଆଉ ବି 50% ପେମେଣ୍ଟ ଯେମିତି ଆମର IPL match during matches ହେବ। ଆଉ
ଆଚ୍ଛା, କେତେ ଯେଉଁ ଆପଣ ପିଲା ଅଛନ୍ତି, କେତେ ଜଣ ଟିମ୍ରେ ନେବାର ଅଛି ବା କ'ଣ ପାବନ୍ଦି ଅଛି? କେତେ ଜଣ 19 ଖେଳିବେ, କେତେ ଜଣ 16, କେତେ ଜଣ ଅଣ୍ଡର 14 ଖେଳିବେ, କ'ଣ ଅଛି ପାବନ୍ଦି ତାର?
ଆ ଦେହରେ ଆମେ ରଖିଛୁ କ'ଣ, 4 ଜଣ 19ର ଖେଳିବେ, 4 ଜଣ 16ର ଖେଳିବେ, 2 ଜଣ 14ର ଖେଳିବେ, ଆଉ ଗୋଟେ କିଙ୍ଗ ପ୍ଲେୟର ଯେଉଁଟା ଆମେ ରଖିଛୁ, ଓନର୍ ମାନେ ଡାଇରେକ୍ଟ ପ୍ଲେୟର ଚୁଜ୍ କରିପାରିବେ। ତ ଏମିତି ନେଇକି 11 ଜଣ ପ୍ଲେଇଂ 11ରେ ରହିବେ।
Thank you.
Thank you.
25.
25, 25 by Kalinga.
25 by Dana Waves. 27.
27, 27, 27 1, 27 2, 29, 29 1, 29 2, 35, 35 by Kalinga. 37, 37,
39.
39 by Kalinga.
41.
41, 41 by Dana. 41, 41,000, 41,001, 41,002, 41,003 sold. Vishal Priyadarshi sold to Dana Waves.
Vishal Priyadarshi sold to Dana Waves. 41,000. The second highest bid of the evening.
Congratulations.
ଯୁବ ଖେଳାଳିଙ୍କୁ ଏହି YPL ଏକ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଇଛି। ରବିବାର ସନ୍ଧ୍ୟାରେ 8ଟି ଫ୍ରାଞ୍ଚାଇଜ୍ ଖେଳାଳି ଏହି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲେ। Bureau report, the Republic Hindustan.